ମୋ ପିଲା ବୁରୁ କାଢିଲା, ଗୋଡ଼ ହାତ ଏମିତି ବାଡ଼େଇଲା, ଆଉ ତ ଆମ୍ବୁଲାନ୍ସ ଗାଡ଼ିରେ ନ ନେଲି ରେ ଏ ବାପା ମୋର।
ଆମ୍ବୁଲାନ୍ସ ଭିତରେ ଛାଟିପିଟି ହେଉଥିଲା ପୁଅ, ମା ମା ବୋଲି ଚିତ୍କାର କରୁଥିଲା, କଷ୍ଟ ପାଉଥିଲା, ବଂଚାଅ ବଂଚାଅ ବୋଲି କହୁଥିଲା। ଆଉ ଏସବୁକୁ ଛାତିରେ ପଥର ରଖି ମଥା ପାତି ଦେଖୁଥିଲା ଏ ନିରୀହ ମା। ଆଶା ଥିଲା ପୁଅ ତାର ହସ୍ପିଟାଲରେ ପହଞ୍ଚିବ, ଭଲ ଚିକିତ୍ସା ପାଇଲେ ପୁଅ ପୁଣି ଫେରିବ ତା କୋଳକୁ। ହେଲେ ଅଧା ବାଟରେ ଧୋକା ଦେଲା ଆମ୍ବୁଲାନ୍ସ, ସବୁ ସ୍ୱପ୍ନ ଧୂଳିସାତ ହୋଇଗଲା। ଘାଟି ରାସ୍ତାରେ ଏ ମାର ସବୁ ଆଶା ଆଶାରେ ରହିଗଲା। ଏ ମାର ଆର୍ତ୍ତ ଚିତ୍କାର ଟିକେ ଶୁଣନ୍ତୁ। ଶବ ବ୍ୟବଚ୍ଛେଦ ଗୃହ ବାହାରେ କେମିତି ଛାତି ପିଟି ପିଟି କାନ୍ଦୁଛି। ପୁଅ ତାର ଆଉ କେବେ ଫେରିବନି, ଏ କଥାକୁ ସେ ଗ୍ରହଣ କରିପାରୁନି। ଆମ୍ବୁଲାନ୍ସ କର୍ମଚାରୀଙ୍କ ଅବହେଳା ଆଜି ତା କୂଳଦୀପକୁ ଲିଭାଇ ଦେଇଛି। ଯିଏ ଯେତେ ମାଡ଼ି ବସି ବୁଝାଇଲେ ବି ତା ମନ କିଛି ମାନୁନି, ଖାଲି କହୁଛି ମୋ ପୁଅ ପାଖକୁ ମୋତେ ନେଇଯାଅ। ମା ମନ ପା, ସେ କଣ ଏସବୁ ବୁଝିବ? ଶୁଣୁନାହାନ୍ତି ପୁଅକୁ ହରାଇ କିପରି ଛାଟିପିଟି ହେଉଛି ଗୋଟେ ମାର ହୃଦୟ।
ସାରେ ଗାଁରେ ଦେଖେଇଲି ଗୋଟେ ଡାକ୍ତରକୁ, ଦେଖେଇଲୁ ଗୁରୁ, ମୁଁ କହିଲି ନାଇଁ ମୋ ପିଲା ଏଠି ଉଣା ହବନି। ଗୋଟେ ଇଞ୍ଜେକ୍ସନ ଦେଲା, ଟାବଲେଟ୍ ଦେଲି, ବାନ୍ତି କଲା। ଆଉ ଥରେ ବାଲୁଗାଁ ନେଲି, ବାଲୁଗାଁ ଡାକ୍ତର ଦେଖିଲା, କହିଲେ ଆଉ ଥରେ 108 ନା କ'ଣ ଆମ୍ବୁଲାନ୍ସ ଗାଡ଼ି ନଥିଲା। ଆଇଲୁ ଘାଟି ପାଖରେ ଥିଲା। ମୋ ପିଲା ତ ମିଟି ମିଟି ଅନଉଥିଲା। 3 ଘଣ୍ଟା କାଳ ରଖିଲୁ, ମୋ ପିଲା ଭୁରୁ ଭୁରା କାଢିଲା। ମୁଁ କହିଲି ଦେଖ ଦେଖ କହିଲି। ଆର ମଜା ଖରାପ ହେଲି ଗୁରୁ। ରୋଡ଼ରେ ପିଲାମାନେ କହିଲେ ଭାଇ ମରେ ସିରିୟସ ହେଇଛି ପିଲାଟାକୁ ମୋର ଦେଖ ବୋଲି। କେହି ରଖିଲେନି, କାହାର ବାଲା କିଏ ନାହିଁ। ମୁଁ ତ ପିଲାକୁ ଖାଲି ଏମିତି ଘଷୁଛି, ମୋ ପିଲାକୁ ଖାଲି ଏମିତି ଘଷୁଛି। ସେଇଠୁ ତ ମୋ ପିଲା ବୁରୁ କାଢିଲା, ଗୋଡ଼ ହାତ ଏମିତି ବାଡ଼େଇଲା, ଆଉ ତ ଆମ୍ବୁଲାନ୍ସ ଗାଡ଼ିରେ ନ ନେଲି ରେ ଏ ବାପା ମୋର। ଆମ୍ବୁଲାନ୍ସ ଗାଡ଼ିରେ ତ 3 ଘଣ୍ଟା ପକେଇଦେଲା, ଆଇଥିଲେ ମୋ ପିଲା ବଞ୍ଚି ଯାଇଥାନ୍ତା। ଏ ମୋ ଧନ ମୋର।
ଗଞ୍ଜାମ ଖଲିକୋଟ ବିରିପୁର ଅଞ୍ଚଳର ଶଙ୍କର ମହାରଣା, ବୟସ ପାଖାପାଖି 19 ବର୍ଷ। ଗୁରୁବାର ଅପରାହ୍ନ 4ଟାରେ ସାଙ୍ଗସାଥୀଙ୍କ ସହ ପଡ଼ିଆରେ ଖୁସି ମନରେ କ୍ରିକେଟ ଖେଳୁଥିଲା। ଆଉ ଠିକ୍ ଏତିକି ବେଳେ ପେଟକୁ ବାଜିଲା ବଲ୍। ବଲ୍ ବାଜିବା ପରେ ପେଟରେ ଯନ୍ତ୍ରଣା ଅନୁଭବ କରିଥିଲା ଶଙ୍କର। ପରିବାର ଲୋକେ ତାକୁ ପ୍ରଥମେ ଖଲିକୋଟ ମେଡିକାଲରେ ଭର୍ତ୍ତି କରିଥିଲେ। ପରେ ଅବସ୍ଥା ଗୁରୁତର ହେବାରୁ ଡାକ୍ତର ପୁଅକୁ ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ଭର୍ତ୍ତି କରିବାକୁ ପରାମର୍ଶ ଦେଇଥିଲେ। ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ରାତି ପ୍ରାୟ 11ଟାରେ ଆମ୍ବୁଲାନ୍ସ ଯୋଗେ ପୁଅକୁ ଏମ୍କେସିଜି ମେଡିକାଲ ନେବାକୁ ବାହାରିଲେ ପରିବାର ଲୋକେ। ଅଧା ରାସ୍ତାରେ ଖଲିକୋଟ ଘାଟିରେ ବନ୍ଦ ହେଲା ଆମ୍ବୁଲାନ୍ସ। ଆଉ ଦୀର୍ଘ 3 ଘଣ୍ଟା ଅପେକ୍ଷା ପରେ ଘଟଣାସ୍ଥଳରେ ପହଞ୍ଚିଥିଲା ଆଉ ଏକ ଆମ୍ବୁଲାନ୍ସ। କିନ୍ତୁ ସେତେବେଳକୁ ସବୁ ଶେଷ ହୋଇଯାଇଥିଲା। ଶଙ୍କର ଭୋର ପ୍ରାୟ 4ଟାରେ ହସ୍ପିଟାଲରେ ପହଞ୍ଚିବା ପରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଠିକ୍ ଟାଇମ୍ରେ ଆମ୍ବୁଲାନ୍ସ ପୁଅକୁ ଡାକ୍ତରଖାନା ଆଣିଥିଲେ ହୁଏତ ସେ ବଞ୍ଚି ଯାଇଥାନ୍ତା ବୋଲି ଅଭିଯୋଗ ଆଣିଛନ୍ତି ପରିବାର ଲୋକେ।
19 ବର୍ଷର ଗୋଟେ ପୁଅର ଜୀବନ ଚାଲିଗଲା ଆଜି। ତ ଆମ୍ବୁଲାନ୍ସର ନେଗ୍ଲେନ୍ସି ଯୋଗୁଁ ଏଇ ଜିନିଷ ହେଇଛି। ଯେଉଁଟା ବି ହେଲା, ତ ଆମ୍ବୁଲାନ୍ସ ଜୀବନ ବଞ୍ଚାଇବା ପାଇଁ ଅଛି ନା ତାକୁ ମାରିବା ପାଇଁ ଅଛି? ତ ସରକାର ଏଇଟା ଡିସାଇଡ଼୍ କରନ୍ତୁ କ'ଣ କରିବେ ଆମ୍ବୁଲାନ୍ସକୁ। ଠିକ୍ ମେଣ୍ଟେନାନ୍ସ ନ ହେବା ଯୋଗୁଁ ତ ଖରାପ ହେଲା ନା। ମେଣ୍ଟେନାନ୍ସ ଯଦି ଠିକ୍ରେ ହେଇଥାନ୍ତା, ଗାଡ଼ି ଖରାପ ହେଇନଥାନ୍ତା ରାସ୍ତାରେ। ତାପରେ ଅନ୍ୟ ଆମ୍ବୁଲାନ୍ସ ଆସିବାରେ ବି ଡିଲେ ହେଇଗଲା। ସେ ବହୁତ ଦୂରରୁ ଆସିଲା, ସେ ଆମ୍ବୁଲାନ୍ସ ପାଖାପାଖି କିଛି ନଥିଲା। ସେଥିଯୋଗୁଁ ଯେହେତୁ ଏଇଠି ଡକ୍ଟର କହିଲେ ଗୋଟେ ଘଣ୍ଟା ଭିତରେ ଭାଇର ଜୀବନ ଚାଲିଗଲା। ତ ଯଦି ଆମେ ଠିକ୍ ଟାଇମ୍ରେ ପହଞ୍ଚି ପାରିଥାନ୍ତୁ, ଆଜି ମୋ ଭାଇ ବଞ୍ଚିଥାନ୍ତା।
108 ଆମ୍ବୁଲାନ୍ସ ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁଟା ଅଛି, ସେଇଟାରେ ଆସିଲା ଟାଇମ୍ରେ ଆମର ଖଲିକୋଟ ସାନଘାଟି ବୋଲି ସେଠି ଆମର ଆମ୍ବୁଲାନ୍ସ ଖରାପ ହୋଇଗଲା, ଯାହାକି ମେଣ୍ଟେନାନ୍ସ ସିଏ ବି ନିଜେ ହିଁ କହୁଛନ୍ତି, ତାଙ୍କର ଯିଏ ଡ୍ରାଇଭର ଆଉ ଯିଏ ବି ଯାହା 2 ଜଣ ଅଛନ୍ତି, ତାଙ୍କେ କହୁଛନ୍ତି 7-8 ମାସ ହେଲା ଯିଏ ଆମର ଭେଣ୍ଡର ନେଇଛି କଣ୍ଟ୍ରାକ୍ଟର, ସିଏ ଠିକ୍ କରୁନି, ତ ଆମର କ'ଣ ଭୁଲ? ଆଉ ଗୋଟେ ଆମ୍ବୁଲାନ୍ସ ଆସିଲା ଯାହାକି 50-60 କିଲୋମିଟର ଦୂରରୁ, ଖଲିକୋଟ ହସ୍ପିଟାଲରେ ବି ନଥିଲା, କୋଦଳାରେ ବି ନଥିଲା। ତ ସେଇତେ ଦୂର ଆସିବା ଯୋଗୁଁ ଟାଇମ୍ ଲାଗିଗଲା 3 ଘଣ୍ଟା ଆଜ୍ଞା। ସେଇଟା ବେଗୁନିଆପଡ଼ା କଞ୍ଚଣା ସେଇ ପାଖାପାଖି ଆସିବା ଯୋଗୁଁ ତ ଏତେ ଲେଟ୍ ହେବା ଯୋଗୁଁ 3 ଘଣ୍ଟା, 2.5ରୁ 3 ଘଣ୍ଟା ଲେଟ୍ ହେବା ଯୋଗୁଁ ଡକ୍ଟର ଘୋଷଣା କଲେ କି ଆସିଲା ପରେ କି ଘଣ୍ଟାଏ ପୂର୍ବରୁ ଡେଥ୍ ହେଲା।
ଏଠି ପ୍ରଶ୍ନ, ଲୋକଙ୍କ ଜୀବନ ବଞ୍ଚାଇବାକୁ ଆମ୍ବୁଲାନ୍ସ ସେବା ନା ମାରିଦେବାକୁ? ଠିକ୍ ସମୟରେ ସେବା ନ ଦେବାରୁ ରୋଗୀଙ୍କ ଜୀବନ ଯାଉଥିବା ନେଇ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଆସୁଛି ମାଳମାଳ ଅଭିଯୋଗ। ମରୁଛନ୍ତି ଲୋକେ, ଚୁପ୍ ବସିଛନ୍ତି ପ୍ରଶାସନିକ ଅଧିକାରୀ। ଏନେଇ ସରକାର ତୁରନ୍ତ ପଦକ୍ଷେପ ନେବାକୁ ଦାବି ଜଣାଇଛନ୍ତି ପରିବାର ଲୋକେ। ବ୍ରହ୍ମପୁରରୁ ଅଶୋକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।